ବାବୁ କହୁଛି ମତେ ସବୁ ଯାକ ପଇସା ଦିଅ, ମୁଁ ବ୍ୟାଙ୍କ ଡିପୋଜିଟ୍ କରିବି ଖାତା।
ତୁ ଗୋଟେ କାମ କରୁନୁ ବାବୁ, ଦେଇଦେ।
ଚା ଫା ପିଆ ହେଇଛି ସକାଳୁ?
କଳ ଠାରୁ ଲାଭ। କଳ ମୁଣ୍ଡେଇକିନି ଆଣ, ଏଠି ପକାଅ, ପାଇପ୍ ଗୋଟାଅ, ତାଙ୍କ ପାଇପ୍ ପଡ଼ିଛି, ଆମେ ଆଇଲୁ।
କାନ୍ଦ ମାଡ଼ୁଛି। ବୁଝିଗଲା, ଏଇଟା ବହୁତ ଦୂର ବାଟ ହେଉଛି, ଆଉ କ'ଣ କରିବା, ଆଉ ମୁଁ ଆସିଛି ଆଉ।
ବୁଢ଼ା କହୁଛି ତାଳି ଟିକେ ଦିଅ, ମାରିଦବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦାଦା ପୁତୁରା ଆମେ ବର୍ତ୍ତମାନ ବୁଲୁଛୁ ରାସ୍ତାରେ, ବେପାରୀ ମିଳୁନାହାନ୍ତି, କୋବି ରେଟ୍ ଖସୁଛି।
ବେପାରୀ ମିଳୁନାହାନ୍ତି।
ମଡ଼େଇ ଦିଅ, ମଡ଼େଇ ଦିଅ ପାଣି। ହୁଣ୍ଡାନା ତାର ରାତିରୁ ଆସି ପାଣି ମଡ଼ଉଛି ହେମାଳରେ। କି ହେମାଳରେ କୋବି କଟା ହଉଛି କହିଲ?
ରାତି 3ଟାରୁ କଟା ହବା କଥା, ଏବେ କାମ ନାହିଁ ବୋଲି ଟିକେ ଡେରିରେ ଆଉଛୁ ଆଉ।
ଶୁଖିଲା କୋଉ ପଟେ ବା? ବାପଲୋ, ଇଏ ଗୋଡ଼ ଖସୁଛି ଆଧିରେ। ତମର ଫୁଲ ହେଇଗଲାଣି? ଫୁଲକୋବି ଫୁଲ ବନ୍ଧା। ଏପଟେ ଗୋଟେ ସୁନ୍ଦର ଗଛଟିଏ ରହିଛି, ସେପଟେ ସବୁ ପାୱାର ଟିଲର ହେରିକା ସବୁ ଥୁଆ ହେଇଛି। ସେପଟରେ ଆମର ଭଞ୍ଜିଆଇ ତାର କୋବି କାଟୁଛି।
କହିଲ କଣ ଶୁଣିପାରିବିନି?
କ'ଣ ହଉନି ନନା, କ'ଣ ହଉନି ତମର ସକାଳୁ?
ହଉନି।
ପାଣି ହଉନି ନା ହାଣି ହଉନି?
ହାଣି ହଉନି, ହାଣି ହଉନି, ତାକୁ ପାଉଡର ଚଲେଇଦବ।
ହଉ, ସେଇ କଥା କନା, ଆଉ ହଉନି ଟିକେ କରିଦେ।
ହନି ଟିକେ କରିଦେ ମାନେ କ'ଣ?
ଶୀତ କୁହୁଡ଼ିଆ ସକାଳରେ କୋବି କଟାରେ ଚାଷୀ ଭାଇମାନେ ବ୍ୟସ୍ତ, କୋଡ଼ା ଖୁସାରେ ମଧ୍ୟ ଚାଷୀ ଭାଇମାନେ ବ୍ୟସ୍ତ। ବଡ଼ ବଡ଼ ବେପାରୀମାନେ ଆସୁଛନ୍ତି। ଦାଦା, ତମର ଏଇ ସାଇଜ ହେଇଯିବା? ଏଇ ସାଇଜ? ହଁ, ସେଇ ସାଇଜ ଭଲ ରେଟ୍ ଯିବ ଆଉ କ'ଣ।
ବେମାରୀ ହେଇଗଲା ମୋର, ସେଥିରେ କାମ କରି କଣ ଯାଇଥିଲି।
ଚାଷୀ ସଂଘର୍ଷ କରି ଗଛ ପୋତିଛନ୍ତି। ଆଉ ଏଟା ସବୁ କ'ଣ ଲାଗୁଛି ଦାଦି, କୋଉ ଭେରାଇଟି?
ପାଣି ପାଇଗଲେ ପୁରା ସାଇଜ।
137, ବଡ଼ ବଡ଼ ହବ।
ନା, ଛୋଟ ହବ,
ସକାଳୁ ସକାଳୁ ବିଲ ଆଡ଼େ ଟିକେ ଚାରିଘେରା ବୁଲି ଆଇଲେ ମନଟା ଭାରି ଖୁସି ଲାଗେ। ବଡ଼ ବଡ଼ ବେପାରୀ ଭାଇମାନେ ସବୁ ଆସିଛନ୍ତି। ବିସ୍ତୀର୍ଣ୍ଣ କୋବି ଚାଷ ହେଇଛି ଆମର ଏ ପଠାରେ। ଦାଦା, ସେପଟେ କାଦୁଅ ଅଛି କି? ଶୁଖିଲା ଟିକେ କାକର ପଡ଼ିବ ଆଉ କୁହୁଡ଼ି ଟିକେ ହେଲେ କୋବିର ଆକାର ଯେମିତି ପୁରା ବୃଦ୍ଧି ପାଇବ। ଭାଇ ଜୟ ଜଗନ୍ନାଥ। ଚା ଫା ପିଆ ହେଇଛି ସକାଳୁ? ଆଉ ଦାଦାଙ୍କ କଥା କ'ଣ ଟିକେ ବୁଝ। ବନ୍ଧ ଉପରୁ ତଳୁ ପାଣି କାଦୁଅରେ ଆମେ ପଶିକିରି ଏପଟକୁ ଆଇଲୁଣୁ। ଭଲ ହେଇଛି କ'ଣ ଆଉ? ବିଲ କ'ଣ ଦାଦା ଦେଖିନାହାନ୍ତି? ବିଲ ସକାଳୁ ସଞ୍ଜ ଦେଖୁଛୁ ବିଲ। କ୍ୟାଚ୍ ସାଇଜ ହେଇ ଧରା ହେଉଛି। ଆଉ ଭାଇ, ଇଏ କୁଆଡ଼େ ଯିବ? କେଉଁ ହାଟକୁ ନା ଆପଣଙ୍କର ବେପାର କେଉଁଠି? ଗର୍ଦପୁର ଯିବ। ଅଧିକ କେଉଁଠି ଗର୍ଦପୁରରେ ବେପାର ନା କୁଆଡ଼େ ଚାରିଆଡ଼େ ବୁଲା ହୁଏ? ଆଚ୍ଛା, ସେପଟ ସାଇଡ଼ କରାଣ୍ଡିଆ ସେପଟର। ହଁ, ଚିତ୍ତତୋଳା ସେପଟ।
ହଁ, କେତେ କହିଥିଲା?
ଶୀତ ଜୋର?
ଶୀତ ତ ହଉଛି ଆଉ।
କେତେଟା ବେଳୁ ଆଇଲଣି? ରାତିରୁ ନା ପୁରା ଭୋରୁ?
5:30।
5:30। ଶୋଇଥିଲ କେତେବେଳେ?
ଶୋଇଲି 11।
11 ଶୋଇକିରି ଖାଇ ପିଇ ଶୋଇକିରି ଆସିଲ 5:30ରେ?
5:30ରେ।
କାମ
ସାଢ଼େ କୋବି 100 ଗୋଟା ବେପାରୀକି ଦିଆ ହେଇକିନି ଆଡ଼କୁ ଆସିଲି।
ଆଉ କୋଉଠି ଚାଷ ହେଇଛି ତମର?
ସେପଟ ଆମର ବଲାମପୁର କରି।
ସେପଟେ ଭଲ କୋବି ବାହାରୁଛି?
ହଁ।
ଏଇଖିନା ତ କୋବି ଏଇଖିନା ମାସେ ଚାଲିବ ଜୋର ଆଉ।
ମାସେ ଚାଲିବ। ଏଇଖିଆ ତ ରେଟ୍ ଟିକେ ଅଛି ବୋଲି ଟିକେ ମନ ଚାଲିଛି।
ତଥାପି ଖସି ଯାଇଛି ରେଟ୍।
ତଥାପି 25 ଟଙ୍କା ଚାଲିଛି।
ହଁ, ଏଇଟା ଯୋଉ ଆମର NGO ସଂସ୍ଥା ବସେଇଛି, ଇଲେକ୍ଟ୍ରିକ୍ ଦେଇ ମଟର ଫଟର ଦେଇଛି ଚାଷୀ ଭାଇଙ୍କୁ, ସେଇ ପାଣି ଚାଲିଛି। ଆଉ ଆର ହିସାବ କ'ଣ କେମିତି?
ଘଣ୍ଟାକୁ 50 ଟଙ୍କା।
ଘଣ୍ଟାକୁ 50 ଟଙ୍କା, ଲାଭ ଅଛି କିନ୍ତୁ।
ହଁ, କଳ ଠାରୁ ଲାଭ। କଳ ମୁଣ୍ଡେଇକିନି ଆଣ, ଏଠି ପକାଅ, ପାଇପ୍ ଗୋଟାଅ, ତାଙ୍କ ପାଇପ୍ ପଡ଼ିଛି, ଆମେ ଆଇଲୁ, ପାଇପ୍ ଖଣ୍ଡେ ଜଏଣ୍ଟ କରିଦେଲୁ, ପାଣି ମଡ଼େଇ ଦେଲୁ, ଘରକୁ ପଳେଇଲୁ।
ଆଚ୍ଛା, ଟେନସନ୍ ନାହିଁ।
ଟେନସନ୍ ଏଥିରେ କିଛି ନାହିଁ।
ସେ ତେଲ ହେଲାଣି ଆସି ପେଟ୍ରୋଲ ପକେଇଲା ବେଳକୁ 100।
ପେଟ୍ରୋଲ କିରାସିନି ତ ମିଳୁନି ଆମର, କିରାସିନି ହୋଣ୍ଡା କଳ। କିରାସିନି ଏ ସରକାର ବନ୍ଦ କରିଦେଲା।
ହଁ, କିରୋସିନ ଆସୁନି କୋଉଠି, ଚୋରାରେ କିଏ ଦଉଛନ୍ତି ସେ।
ଚୋରାରେ ଦେଲେ ବି ସେ ଚୋରାରେ ମିଳୁନି, ଆଉ ପେଟ୍ରୋଲ ଡିଜେଲ ମିଶିକିନି କଳ ଚାଲୁଛି ଆଉ।
ସେ 100 ଉପରେ ରେଟ୍। ଆଚ୍ଛା।
ତମେ କଣ ଆମେ କଣ ହାଟ ଦେଖିନୁ? ତମେ କଣ ଲୁନାରେ କଣ ଆମ ଯାଇ ଅଧିକା ନେଇଛ ବାଇକରେ? କିଏ ତମେ?
ତମେ ବାଇକରେ ଶୁଣ।
ବାଇକରେ ତମେ ଲୋଡ କରିବ, ତମ ଦଶମ ଦଶମ ଯାକେ ମୁଁ ନେବି, ତମେ ଲୁନା ଟାଣି ପାରିବନି। ତମେ ସବୁ କଳାବୁଦା ଉଠାଣିରେ।
କଣ କଣ?
କହୁଛି? ଗର୍ଦପୁର ନେଇକି ଯାଇଥିଲି 150 କୋବି, ମାନେ 13 ମିନିଟରେ ଗର୍ଦପୁର ଲୋଡ କରି କଲପାଟଣାରେ।
ବାପ।
13 ମିନିଟ।
କହିବ ଲୋଡ କର, ଆଉ ଲୋଡ କରିଦିଅ, ସେ ନେଇଯିବେ ଗିରିଆଇ ଆଉ।
ତାକୁ ଆଣିକି ଯାଇ କଲପାଟଣାରେ କାୟାନାକୁ ଦେଖି ପଳେଇ ଆଇଲି। ଗର୍ଦପୁରରେ କେହି ଘଣ୍ଟାଏ ରହିଲି, କେହି ପଚାରିଲେନି। ଆଉ ପତ୍ର ପୁରା କାଟିଦେବି।
ଆସିବେ।
ହଁ, ପତ୍ର
ପତ୍ର ପୁରା କାଟିଦେନା କଣ?
ନାଇଁ ବା, ତମକୁ କହିଦେଲା 15 ଟଙ୍କିଆ ଅଖା ଇରା କଣ?
କି ଅଖା ତ ଅଖା
କାଲି 5 ଟଙ୍କା ଘିନି ଯାଉଛି।
ନୂଆ ବୋଉ କହୁଛି ମତେ ସବୁ ଯାକ ପଇସା ଦିଅ, ମୁଁ ବ୍ୟାଙ୍କ ଡିପୋଜିଟ୍ କରିବି ଖାତା।
କାମ କର, ନୂଆ ଗୋଟେ ଦେଇଦେଲୁ।
ତମେ ଲୋକ ଦେଖିବେ ଆଗକୁ, ତମେ ଯୋଉ କଥାବାର୍ତ୍ତା ହଉଛ ଲୋକ ଦେଖିବେ ସବୁ।
ମଜା କଥା ଚାଲିଛି ଆଉ।
ଆଉ କଣ?
ନୂଆ ସବୁ ପଇସା ରଖୁଛି ନାଇଁ କି?
ମଣ୍ଡଳ ଖାତାରେ ସବୁ ଯାକ ପଇସା।
ନୂଆ ସବୁ ରଖୁଛି, ଆଉ ଭାଇଙ୍କ ହାତରେ କଣ? ଭାଇ ତାର ବେପାର ନା, ଆମ ଲକ୍ଷ୍ମୀ ହାତରେ ପଇସା ଥାଉ ଭାଇ।
କିଛି ନାହିଁ, କିଛି ନାହିଁ। ଆଜିକାଲି ଲେଡିସ୍ ସବୁ ଯାକ।
ଲକ୍ଷ୍ମୀ ପଇସା ନା କାହାର?
ହଁ ଭାଇ, ଯାହା ବେପାର କରୁଛ ନୂଆକୁ ନେଇ ଦେଇ ଦଉଛନ୍ତି।
ତୁ କୁଆଡ଼େ ଗଲା ଆଜି? ଆସିବନି କାଇଁ?
ପୋଷଉନି।
ପୋଷଉନି। ଏଇକା 7-8 ଦିନ ଡାଉନ୍।
ଏ ଗଛ ମୂଳେ ଭୋଜି କରିବାକୁ ଦାଦା ବଢ଼ିଆ ହେଇଛି। ଗୋଟିଏ ୟୁକାଲିପଟାସ ଗଛ ବିଲ ଭିତରେ ଅଛି ଆଉ। ସାଇଜ୍ ହେଇଛି, ଛାଇ ବି ହବ, ଏଇଠି ନେଇ ଆସିବ। ମୁଁ ଗୋଟା କଚଡ଼ା ଖାଇଲି, ସୁଟର ଫୁଟର ସବୁ ଏ ଚପଲ ତଳ ପୁରା ଯେମିତି ପ୍ଲେନ୍, କାଖ ଲାଗିଥିଲା, ସେ ତଳକୁ ଖସିଲା ବେଳକୁ ଗୋଡ଼ ପାଇଁକିନି ଖସିଲା। ବୋଉ, କ'ଣ କରୁଛୁ? ଆଖି ପଡ଼ିଲାଣି। ଆଳୁ ଭର୍ତ୍ତା ହବ। ସେ ଆଜି କ'ଣ ଖାଇବେ କହିଛନ୍ତି?
ଶୁଖୁଆ ଭଜା, ଆଳୁ ଭର୍ତ୍ତା।
ଶୁଖୁଆ ଭଜା କହିସାରିଲେଣି। ଧାନ କଟା ଚାଲିଛି। ମନୁ ଭାଇ ତାର କହିଦେଇଯାଇଛି ଆଳୁ ଭର୍ତ୍ତା ଆଜି ଖାଇବ, ପଖାଳରେ ଆଳୁ ଭର୍ତ୍ତା। ଆଁ? ବୋଉ, ମୁଁ କୋରାପୁଟ ଯିବି, କ'ଣ କହୁଛୁ କହୁନୁ?
କ'ଣ କରିବି?
ଚୋରି ଚାରି ହୁଏ ସବୁ?
ଟ୍ରେନରେ ଗଲେ ଚୋରି ହେବ।
ଟ୍ରେନରେ ତୋର ଚୋରି ହେଇଯାଇଥିଲା? କ'ଣ ନେଇଥିଲୁ?
ବେଗ ସବୁ ଯାଇଥିଲା, ଲୁଗାପଟା ଆଉ ସବୁ ଜିନିଷ ସବୁ ଚୋରି।
ବାହାଘର ପରେ ଯାଇଥିଲୁ କୋରାପୁଟ, ସବୁ ନେଇଗଲେ?
ସବୁ ସେ ବେଗ ଉଠି ନେଇଗଲେ।
ବ୍ୟାଗରେ କ'ଣ ଖାଲି ଜିନିଷପତ୍ର, ଶାଢ଼ୀ ଫାଢ଼ୀ ନା କ'ଣ ଥିଲା?
ଶାଢ଼ୀ ଥିଲା, ଆଉ ସବୁ ଥିଲା, ଘିଅ ଫିଅ ନେଇଥିଲି।
ଘିଅ ନେଇଥିଲୁ ଗାଁରୁ?
ମୋ ବୋଉ ଘିଅ ହେରିକା ନେଇଥିଲା, ଘିଅ ବଢ଼ି ଫଢ଼ି ସବୁ ନେଇଥିଲି।
ବାପା, ତୁ କ'ଣ ଶୋଇ ପଡ଼ିଥିଲ ମାନେ ଟ୍ରେନ୍?
ପାଣିଟା ପଡ଼ୁଛି।
ହଁ।
ପାଣିଟା ପଡ଼ୁଛି, ଆମେ ସେଇଠି ରହିଲୁ, ଗାଡ଼ି ଆସିବ ବୋଲି ସେଇଠି ରହୁଛି। ପାଣି ପଡ଼ୁଛି, ଥଣ୍ଡା ହେଇଛି, ସେଇଠି ଚୋର ଆସି କେତେବେଳେ ନେଇଗଲେ, ଆମେ ଶୋଇପଡ଼ୁଛୁ ଆଉ କ'ଣ।
ଟ୍ରେନ୍ ଭିତରେ ନା ପଦାରେ?
ନାଇଁ, ପଦାରେ, ଟ୍ରେନ୍ ଭିତରେ ନୁହେଁ। ଟ୍ରେନ୍ ଆଇଲା ବେଳକୁ ଦେଖିଲା ବେଳକୁ ବେଗ ଫେଗ କିଛି ନାହିଁ।
ସେଇଠୁ କ'ଣ କଲ?
ସେଇଠି ଗଲୁ, ଆଉ କ'ଣ କରିବୁ?
ସେମିତି ଗଲ ସାଡ଼େ ଯାଇ ପୁଣି କିଣା କିଣି ସବୁ କଲ?
ହୁଁ।
ଖାଇବା ପିଇବା ସବୁ ଆଣି ଦଉଥିବେ ସବୁ? ହଁ, କୁକୁଡ଼ା ଫୁକୁଡ଼ା ସବୁ?
ଖାଇବା ପିଇବା କୁକୁଡ଼ା ଫୁକୁଡ଼ା ତ ତାଙ୍କର ତ ମାଣ୍ଡିଆ ସବୁ, ଆଉ ଧାନ ଭାତ କିଏ ଖାଇବ?
ସେ ସମୟରେ?
ହୁଁ, ତାଙ୍କର ସବୁ ମାଣ୍ଡିଆ, ତମେ ଯାହା ତମର କିଣିକି ଚାଉଳ ଫାଉଳ ଖାଇବ, ତାଙ୍କର ଖାଲି ମାଣ୍ଡିଆ।
ତୁ ଯେଉଁ ଯାଇଥିଲୁ ସେତେବେଳେ ଚାଷବାସ ସବୁ କ'ଣ ବେଶୀ ମାଣ୍ଡିଆ ହୁଏ, ଧାନ?
ମାଣ୍ଡିଆ, ଆଖୁ।
ମାଣ୍ଡିଆ, ଆଖୁ। ମିଥୁନ ଭାଇ ଘରିକା ସେପଟରେ କାଟୁଛନ୍ତି, କାହ୍ନା ଭାଇ ଘର। ସେ ଚାରିଜଣ ଆସୁଛନ୍ତି ତାଙ୍କର ସେ ଯେଉଁ ବଡ଼ ଦି ବିଲ କାଟୁଛନ୍ତି। ଏପଟେ ମନୁ ଭାଇ, ଆମର ମାଝି ଭାଇ, ଏ ଲମ୍ବା ପଟି ଆମର କଟାକଟି ଚାଲିଛି। ଆରେ ପରିବା ପତ୍ର ଲାଗିବ ସାଙ୍ଗମାନେ। ମନେ ନାଟକ ଚାଲିଛି ରେଡ଼ିଓରେ। ହଁ, ବୁଢ଼ା କହୁଛି ତାଳି ଟିକେ ଦିଅ, ମାରିଦେବା। ଶୁଣିଲ ନା ନାଇଁ କ'ଣ କହୁଛି? ଦେଶୀ ଚୌକିଦାର ଝିଅ ପୁଣି ବାହା ହବ ବିଡ଼ିଓଙ୍କୁ, ସେଇ ନାଟକ ଚାଲିଛି। ମୀନକେତନ ଅଭିନୟ କରିଛନ୍ତି ସେ ପୁରୁଣା ନାଟକ। ଦିନ 10ଟା ପରେ ନାଟକ ଦେବ ରେଡ଼ିଓରେ। କୋବି ଆସିଥିଲା, କୋବି ଭଜା ହେଇଛି ଆଜି ଆଉ ଡାଲି। ଆଉ କୋବି ସିଜନ୍ ପରେ ସାଙ୍ଗମାନେ ଭେଣ୍ଡି ଆଉ ପୋଟଳ ସିଜନ୍ ଚାଲିବ। ତେଣୁ ଯେଉଁ ସିଜନ୍ ଯାହା ଚାଲିଛି ପନିପରିବାକୁ ନେଇ। ଆଉ ସାଙ୍ଗମାନେ, ଟିକେ ବଜାର ଆଡ଼କୁ ଯିବା, ଗୋଟେ ଡ୍ରେସ୍ ଆଣିବା, ଦୂର ସ୍ଥାନକୁ ଯାତ୍ରା ହବ। ଭଲ ସବୁ ପାନ ଫାନ ଜୋର ଖିଆ ହେଉଛି। ଆଉ ଏଗୁଡ଼ା କ'ଣ ରେଞ୍ଜ ରହୁଛି ସବୁ? କଟନ ନେବା 1000। ଇଏ 949 ନାଇଁ? କଳାଟା ବି ବଢ଼ିଆ ଲାଗିବ। ମୁଁ ଆଗେ ବେଶୀ କଳା ଆଗେ ବେଶୀ ପିନ୍ଧୁଥିଲି।
କଳା ମସ୍ତ ହେଇଛି। କଳାଟା ଭଲ ନା।
ମୋର କଲେଜ ଟାଇମରେ ଭୁବନେଶ୍ୱରରେ ଯେତେବେଳେ ରହୁଥିଲି, ସେତେବେଳେ କଳା ପ୍ୟାଣ୍ଟ ମୋର ପ୍ରବଳ ଥିଲା।
ଆଜ୍ଞା।
କଳା ଜିନ୍ସ, କଳା ମାନେ କଟନ ପ୍ୟାଣ୍ଟ। ଏବେ ଟିକେ କଳାର ପିନ୍ଧା କମିଯାଇଛି, ଭାବୁଛି ଆଜି କଳାଟା ନେବି।
ନାଇଁ, କଳା ନିଅନ୍ତୁ, କଳା ଭଲ ଲାଗିବ। କଳା ସବୁ ସହିତ ମ୍ୟାଚିଂ।
କଲରଟା ବି ବଢିଆ ଲାଗୁଛି ନା?
ଖାକି କଲରଟା ଆଉ କଣ।
ଖାକି କଲରଟା।
ଆଜ୍ଞା।
ପୁଲିସ ବାଲା କଲର।
ଟିକେ ଡିପ୍ ଖାକି ରହିବ ଆଉ କଣ, ଡିପ୍ ଖାକି ଟାଇପ୍ର ରହିବ କଲର। ଆଉ ବ୍ଲାକ୍ଟା ନିଅନ୍ତୁ, ବ୍ଲାକ୍ ବହୁତ ବଢ଼ିଆ ଲାଗିବ। ବ୍ଲାକ୍ ନେଲେ ସବୁ ସହିତ ସୁଟ୍ କରିବ।
ହଁ, ଇଏ ଗୋଟେ ଏମିତିଆ ଜିନିଷ ସମସ୍ତଙ୍କ ସାଙ୍ଗରେ ସୁଟ୍ କରିବ।
ଆଜ୍ଞା।
କୋଉଟା?
ଇଏ ଖାକି କଲର, ଏ କଲର ଆସିବ। ସେଟା ହେଉଛି ମାନେ ଆପଣଙ୍କ ଟିକେ ଡିପ୍ ଖାକି ଟାଇପ୍ର କଲର ରହିବ।
ଏଇଟା ପୁରା ଏତେ ହାଲକା ରେଡ୍ ଫ୍ଲେମ୍।
ଆଜ୍ଞା।
ମାନେ ତୁଳା ଭଳିଆ ଲାଗୁଛି କିନ୍ତୁ ପୁରା। ରେଟ୍ କେତେ ରହୁଛି?
ସେଇ 1049 ଭଳିଆ ଅଛି ଆଉ।
1000
49 ଟଙ୍କା। ଆପଣ ସେ ବ୍ଲାକ୍ ନିଅନ୍ତୁ, ବ୍ଲାକ୍ ବହୁତ ଭଲ ଅଛି।
ଦେଖିବା।
ଆଜ୍ଞା।
ହବ ଅଣ୍ଟାକୁ ଠିକ।
ଟିକେ ଟ୍ରାଏଲ୍ କରି ଆସନ୍ତୁ ଆଉ।
ଶୀତୁଆ ସକାଳ, ଆଇ ନାତୁଣୀ ହସ ଖୁସି ହେଇ ଏଠି ଖିଆପିଆ କରୁଛନ୍ତି। ବୋଉ, ଖରା ପଳେଇଲାଣି ବିଲକୁ, ଖରା ବିଲକୁ ପଳେଇଲାଣି ଆଉ।
ଖରା କୋଉଠି ଆଉ ନାହିଁ।
ଖରା ଆଉ କୋଉଠି ନାହିଁ ନା? ତମ ଯୋଉଠି କୋଚିଂ ସେଠି ଭୋଜି ହଉଛି, ଆଉ ତୁ ସେଠି ରହିଗଲୁନୁ। ବାସ୍ନାଟା ହଉ ତ ଏ ଅନେକ ହସିଲା ରେ, ହସିଲା। ବାସ୍ନାଟା ସେ ଯୋଉ ମସଲା ମସଲି ସବୁ କଷା ହଉଥିବ, ସେ ବାସ୍ନାଟା ତମ ଟ୍ୟୁସନ ସେଣ୍ଟର ଭିତରେ ପଶୁଥିବ। ଆଉ ମାଛ ଛଣା ହଉଛି। ମିଥୁନ ଭାଇ ଆଉ କିଏ ଆସିଛନ୍ତି? ଏକାଥରେ ଗ୍ରୁପ ହେଇ ଖାଉଛନ୍ତି ଆଉ।
ଗ୍ରୁପ ଖାଉଛନ୍ତି, ମାନେ ଯେମିତି ଗୋଟେ ପିକନିକ୍ ଯାଇଛନ୍ତି, ମାନେ ଭୋଜି ହଉଛି, ସେଇ ଷ୍ଟାଇଲରେ ଖାଉଛନ୍ତି ଭାତ।
ଚାଲିଛି ହସ ଖୁସିରେ ଏମିତି ସଂସାର ଚାଲିଛି। ଆଉ ସବୁ ଭାଇମାନଙ୍କୁ ନେଇକିରି ଆସିଛନ୍ତି ମିଥୁନ ଭାଇ। ଆଉ ବନ୍ଧୁ ଘର ଲୋକ ନା ସାହି ଲୋକ? ମନେ ହସୁଛି ମନ ଭାଇ, କହୁଛି ପିକନିକ୍ ଚାଲିଛି।
କି 40 ବର୍ଷ ପୂର୍ବକୁ ଲୋକ କେମିତି ଖାଇବାକୁ କ'ଣ ହେଉଥିଲା, କିଛି ମିଳୁନଥିଲା। ବର୍ତ୍ତମାନ ସମସ୍ତେ ଭଲ ଖାଉଛନ୍ତି। ବର୍ତ୍ତମାନ ଟାଇମ୍ରେ କିଛି ଅଭାବ ନାହିଁ। ସେଟା କାହିଁକି ଏମିତି ହେଉଥିଲା ଅଭାବ?
ଅର୍ଥନୀତି ଭଲ ନଥିଲା, ତାପରେ ଜିନିଷ ଗୁଡ଼ା ଉତ୍ପାଦନ ବେଶୀ ହେଉନଥିଲା।
ନାଇଁ, ଲୋକ ସଂଖ୍ୟା ଅନୁସାରେ ଟଙ୍କା ଅର୍ଥନୀତି ହେଉଛି। ଲୋକ ସଂଖ୍ୟା ଏତେ ପ୍ରବଳ ହେଲେଣି, ହେଲା ପରେ
ପ୍ରବଳ ହେଲା ବେଳୁ ବର୍ତ୍ତମାନ ଯୋଉ ଫସଲ ଗୁଡ଼ା ହଉଛି ସବୁ ହାଇବ୍ରିଡ ଫସଲ, ଅଧିକ ଅମଳଯୁକ୍ତ ଫସଲ, ଆଉ ସାର ପଡୁଛି ବୋଲି ରୋଗ ବଢିଛି ନା ନାଇଁ?
ହଁ, ରୋଗ ବଢୁଛି। ମୋର ମନେ ଅଛି, ଚାଉଳ ନଥାଏ, ପୁନାଦ ଥାଏ ମାର୍ସାଗରେ, କିଆର ବାଙ୍କରେ। ସେଇଠୁ ସିଏ ତାର ବାକି ଫାକି ଆଣେ ଚାଉଳ ପତ୍ର ସେଠୁ ଆଣେ। ସେଠୁ ମୁଁ କହିଲି, ଭାଇ, ମୋତେ 10-20 କିଲୋ ଦିଅ ବା, ପଇସା ତ ନାହିଁ ଆଉ ପଇସା।
ଇଏ କୋଉ ମସିହା କଥା କହୁଛ?
1965-66 ମସିହା କଥା। ସେଇଠୁ ମୁଁ ଚାକିରି କରିନଥାଏ ସେତେବେଳେ। ସେଇଠୁ କହିଲା, ହଉ, ତମେ ଯିବ କିଆର ବାଙ୍କ ହାଟ ଦିନ, ତାର ଗୋଟେ କିବାର ପଡ଼େ, ସେଇଦିନ ଦେଖିବା, ସେଇଠି ମୁଁ କହିବି, ଯଦି ହେବ ସେ ଦୋକାନୀ କହିବି ଦେବ। ଆଉ ସେଇଠୁ ସିଏ ଯେତେବେଳେ ଯାଇ ପହଞ୍ଚିଲୁ, ସିଏ ଦୋକାନୀ କହୁଛି, ବାବୁ, ସବୁ ନିଅ, ଚାଉଳ ମୁଁ ବାକି ଦେଇପାରିବିନି। ସେଇଠୁ ମୁଁ 10 କିଲୋ ଚାଉଳ ଘିତିକି ଆଇଲି। ଆମର ରନ୍ଧା ହେଇନଥାଏ ସେଦିନ, ରୋଷେଇ ହେଇନଥାଏ। ସେଇଠୁ ମୁଁ ଆସି ପହଞ୍ଚିଲି 2ଟା ବେଳେ। ବୁଢ଼ୀ ଭାତ ବସେଇଲା, ରୋଷେଇ କଲା, ଖାଇଲୁ।
ମାନେ ସେଇ ଜମି ତ ଏବେ ଅଛି?
ସେଇ ଜମି ଅଛି।
କିନ୍ତୁ ଏବେ ତମେ ଧାନ ବିକ୍ରି କରୁଛ।
ସେତେବେଳେ ଭାଇ ତାହେଲେ ଏକାଠିଆ, ମୁଁ ଥିଲି, ସାଙ୍ଗ ହେଇ କରିଥିଲୁ। କାହିଁ ହଉଛି, ଭାଇ ଛୋଟ ହେଇଥିଲା, ମୁଁ
ସେଇ ଜମି ଅଛି ଏବେ ନା? ଜମି କ'ଣ ତମେ ବିକି ଦେଇଛ ନା?
ନାଇଁ, ବିକିନି ଜମା।
କିନ୍ତୁ ଏବେ ଫଳ କେତେ ହଉଛି? ଏବେ ତା 2 ଗୁଣା ଫଳ ହଉଛି।
2 ଗୁଣା କାହିଁକି ହବ? ଯେତିକି ହଉଥିଲା 3 ଗୁଣା ଚାଉଳ ଧାନ ହଉଛି ଏଠି। ପଖାଳ ଭାତ ଦୁଇଟା ଖାଇଦେଇକି ଆଳୁ ଭାତ ଟିକେ ନଗେଇ ଖାଇକି ଯାଉଥିଲି ଅଫିସକି। ଗୋଟେ ଅନୁଭୂତି ଦେଖ, ସେଦିନ ମୁଁ ଯାଉଛି 8ଟା କି 7:30, 8ଟା ହେବ ମୁଁ ଯାଇଛି। ଯାଇକିରି ପହଞ୍ଚିଲି, ବାରୁଅ ଟପିଗଲେଣି, ତହସିଲଦାର ଯାଉଛି ବାଟରେ ଭୋର ଭୋର ଯାଇକିରି, କିଏ ଅଛନ୍ତି, କିଏ ଯାଉଛନ୍ତି ଆଉଛନ୍ତି, ସେଠୁ ଦେଖୁଛି। ସେଇଠୁ ମୁଁ ଥାଏ ଟାଉନରେ ସେତେବେଳେ, ଟାଉନରେ ଥାଏ ସେଇଟା କ୍ଷେତ୍ରପାଳ, ଗର୍ଜଙ୍ଗ, ପଳସିଙ୍ଗା, ସେସବୁ ମୌଜା ସବୁ ଥାଏ। ସେଇଠୁ ସେ ଲୋକ କହିଲେ, ବାବୁ, ଧାନ କଟା ଟାଇମ୍, ତୁମେ ଟିକେ ଆସିବ ବେଳାବେଳି, ଆମେ ଗାଧୁଆବେଳେ ସବୁ ଦେବୁ ଟଙ୍କା। ଗଲାବେଳକୁ ତହସିଲଦାର ଯାଉଛି, ବାରୁ ଆଉଛି। ସେଇଠୁ ଗାଡ଼ିଟାକୁ ଛିଡ଼ା କରିଦେଲା ଆଗରେ, ମୋ ପଛରେ ବସ୍ତାନି କନାଟା ଥୁଆ ହେଇଛି, ନାଲି ବସ୍ତାନିଟା ମୁଁ ନେଇକି ଯାଉଛି। ସେଇଠୁ ଅଟକି ଗଲା ଆଉ କହିଲା, କୁଆଡ଼େ ଯାଇଛ? ନା, ମୁଁ ଯାଇ ସାରେ ଯିବି କ୍ଷେତ୍ରପାଳ ମୌଜା ଗୋଟା ଅଛି ଗର୍ଜଙ୍ଗ। ସେଇଠୁ କହିଲା, ତମେ ଘର କେଉଁଠି? ମୁଁ କହିଲି, ସାର୍, ଆମ ଘର ଚକଡ଼ା ସର୍କଲ। କୁହୁଡ଼ି ହେଇଛି, କୁହୁଡ଼ି ଛାଡ଼ିଆ ଛାଡ଼ିଆ ହେଲାଣି, ସେତେବେଳକୁ ଟିକେ କମିଗଲାଣି। ସେଇଠୁ କହୁଛି, ତମେ ଏତେ ବାଟରୁ ଆଇଲଣି? ମୁଁ କହିଲି, ଆଜ୍ଞା, ସବୁଦିନ ଆଉଛି ଯାଉଛି, ଆଉ ଘରେ ତ ମା ବୁଢ଼ୀଟା ଅକଳିଆରେ ପଡ଼ିଛି, ଆଉ ଫୁଲି ଫାଲି ଗଲାଣି, ଘରେ ପଡ଼ିଛି, ଆଉ ମୁଁ ଟିକେ ଯାଉଛି ଟିକେ ଆଉ କାନ୍ଦ ମାରୁଛି। ବୁଝିଗଲା, ବୁଝାଇ କହୁଛି, କହୁଛି, ହଉ ଯା। ତମେ ଏତେ ବାଟରୁ ଆଇଲଣି, କେଉଁଠି ହେଇଛି? ମୁଁ କହିଲି, ସାରେ ଆସିବା କଥା କ'ଣ ସାର୍, ଲୋକଙ୍କ ଭେଟ ମିଳୁନି, ଧାନ କଟା ଟାଇମ୍ ହେଇଛିକା, ଆଉ ସେଥିପାଇଁ ବେଳାବେଳି ଚାଲି ଯାଉଛି, ରାତିରୁ ଉଠିକିରି ପଖାଳ ଦୁଇଟା ଖାଇକି ଆଉଛି। ପଖାଳ ଖାଇକି ଆଉଛ? କିନ୍ତୁ ଦେଖ ତାର ହୃଦୟଟା କେମିତିଆ। ମୁଁ ସାର୍ ଟିକେ ଏଇଟା ବହୁତ ଦୂର ବାଟ ହେଉଛି, ଆଉ କ'ଣ କରିବା, ଆଉ ଆସୁଛି। ଆଉ ସେଇଠୁ ବୁଝିଗଲା, ସେଇଠୁ ଜାଣିଲା, ସେଇଠୁ ଗଲା।
ସାଇକେଲରେ?
ମୁଁ ସାଇକେଲ ଯାଉଛି। କହିଲେ, ସାଇକେଲରୁ ଆଇଲଣି ଏତେ ବାଟରୁ?
ଡ୍ୟୁଟି is ଗଡ। ଆଉ
ସେଇଠୁ ସେ ଗଲା, ସେଇଠୁ ମୁଁ ଗଲି। ଗଲା ବେଳକୁ ସେଦିନ ମୁଁ ପ୍ରାୟ 2000 ଖଣ୍ଡ ଟଙ୍କା ଆଦାୟ କରିଛି।
ଖଞ୍ଜଣା?
ସେଦିନ ଖଞ୍ଜଣା ଆଦାୟ କରିଛି। ମୁଁ କହିଲି, ତହସିଲଦାର ବୁଲୁଛନ୍ତି, ଆଉ ଟଙ୍କା ସବୁ ଦେଇଦିଅ, ଆଉ ଯାହା ବାକି ସୁକର ଅଛି ସବୁ ଛାଡ଼। ସେ ମୌଜାଟା, ସେ ମୌଜା କ'ଣ, ସେ ବାରୁଅ ସର୍କଲଟା ମୁଁ ଯାଇକି ସେତେବେଳେ
ବାରୁଅ ସର୍କଲରେ ତାମାନେ ରାତିରୁ ଯାଇ ଡ୍ୟୁଟି କରିଥିଲ?
ଥାଏ। 100% ଆଦା ହେଇଗଲା ସେ ଗାଁ ସବୁ।
ତାପରେ ତହସିଲଦାର କ'ଣ ତମ ବଦଳି କଲେ ଆଡ଼କୁ?
ନାଇଁ, ମୁଁ ସେଠୁ କହିକିରି ଆଇଲି ବା। ମୁଁ କହିଲି, ସାର୍ ମୋତେ ବହୁତ ଦୂର ହେଉଛି, ବହୁତ କଷ୍ଟ ହେଉଛି, ଆଉ ପାଖକୁ ଟିକେ ବଦଳି କରିଦେଲେ।
ତାର ପାଖକୁ ବଦଳି କରିଦେଲେ। ହଉ, ଯାହା ହଉ, ଇଏ ଗୋଟେ ଅନୁଭୂତିର କଥା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।